ମେଷ ରାଶି, the High Priestess, the Lover card, Five of Cups। ଆପଣଙ୍କୁ ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବିଜନେସ୍ ମ୍ୟାନ୍ ଆଜି ପ୍ରଫିଟ୍ ଅଧିକ ମିଳିବ। ଆପଣଙ୍କୁ ଆଜି ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଏଇ ଦିଗରୁ ଆଜି ବହୁତ ଲାଭ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କୁ କୌଣସି ନୂଆ କାମକୁ ନେଇକି ଖୁସି ରହିବେ। କ୍ୟାରିୟର ୱାଇଜ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ହାୟର ଅଥରିଟି କିମ୍ବା ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କିଛି ଡକୁମେଣ୍ଟ ଦେବାକୁ ଅଛି, କିଛି ପ୍ରୋଜେକ୍ଟ ୱାର୍କ ଅଛି, ଗଭର୍ଣ୍ଣମେଣ୍ଟ ସମ୍ବନ୍ଧୀୟ କାମ ଅଛି, ଏହି ସମୟରେ ଆପଣ ଟ୍ରାଏ କରନ୍ତୁ, ବହୁତ ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ମିଟିଂ ଡିସ୍କସନ୍ ଅଛି, ଆପଣଙ୍କ କଥାର ଗୁରୁତ୍ୱ ରହିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ କ୍ଷୀର ଗଙ୍ଗା ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Eight of Cups reverse ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ଷ୍ଟ୍ରେନ୍ଥ କାର୍ଡ଼ ଇଏ ବି ରିଭର୍ସ। କାଲି ଯେଉଁ ସୁଖ ମିଳୁଥିଲା, ସୁବିଧା ମିଳୁଥିଲା, ଆଜି ମିଳିବ ବୋଲିକି ମାନେ ନାହିଁ। ଆପଣଙ୍କୁ ଆଜି ଆଉ କିଛି ମିଳିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଶତ୍ରୁତା ମିଳିପାରେ। ବହୁତ ପରିଶ୍ରମ କରିବେ, ବହୁତ ବଢ଼ିଆ କରି ଭାବିଛନ୍ତି, ଆପଣଙ୍କୁ ଆଉ ଏକ ଟ୍ରିଟ୍ ମିଳୁଛି। କିଛି ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। କିଛି ଭରସା ରଖନ୍ତୁନି, କେବଳ ଭଗବାନଙ୍କ ଉପରେ, ନିଜ ଉପରେ ରଖନ୍ତୁ, କୌଣସି ବ୍ୟକ୍ତିଙ୍କ ଉପରେ ଆଜି ରଖନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ସ୍ପେଶାଲି କେୟାର ନିଅନ୍ତୁ। ଆପଣଙ୍କର କୌଣସି କାମର ଫଳ ମିଳିବ। ଯଦି କାମକୁ ଆପଣ ଶତ୍ରୁତା ଭାବରେ କରିଛନ୍ତି, ଅନେଷ୍ଟ ୱେରେ କରିନାହାନ୍ତି, ଆପଣଙ୍କୁ ସେଇଭଳି ରେଜଲ୍ଟ ମିଳିବ। ସେଥିପାଇଁ କି ଆଜି କାହାକୁ ଦୋଷୀ ଦିଅନ୍ତୁ ନାହିଁ, ନିଜକୁ ରେକ୍ଟିଫାଇ କରନ୍ତୁ, ପୁଣି କାମକୁ ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ସିନ୍ଦୁର ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Nine of Wands, the King of Cups, the Death card। ଆପଣଙ୍କର ଆଜି ବହୁତ ବଡ଼ କିଛି ଚେଞ୍ଜ ହେବ, ଖୁସି ରହିବେ, ଉତ୍ସାହୀ ରହିବେ। ଏକ ନୂଆ ଚ୍ୟାଲେଞ୍ଜ ଆପଣଙ୍କୁ ଆଜି ସୁନ୍ଦର ଭାବରେ ଚ୍ୟାଲେଞ୍ଜ ଦେବ, ଆକ୍ସେପ୍ଟ କରନ୍ତୁ, ଆପଣ ଆଜି ସକ୍ସେସ୍ ହେବେ। ମାଇଣ୍ଡ ଆଜି ବହୁତ ବଢ଼ିଆ ଅଛି, ଆପଣଙ୍କୁ ସତ୍ ଜ୍ଞାନ ପ୍ରାପ୍ତି ହେବ। ଏକ ଫ୍ରେଣ୍ଡ ବି ସହଯୋଗ କରିବେ। ଆପଣ ଆଜି ମାଇଣ୍ଡ ରୋମାଣ୍ଟିକ୍ ବି ରହିବ, କୌଣସି କାମକୁ ସୁନ୍ଦର ଭାବରେ ଆଜି କରିନେବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ଏକ ଫ୍ରେଣ୍ଡ ଦ୍ୱାରା ଆପଣ ଲାଭ ମଧ୍ୟ ପାଇବେ। ଆଉ ବିଦ୍ୟାର୍ଥୀମାନେ ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି କିଛି ଦିଆସିଲି କୌଣସି ମନ୍ଦିରରେ ଦିଅନ୍ତୁ ଜଳାଇବା ପାଇଁକି, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Three of Cups, Ten of Wands, Four of Pentacles। A card ଇଏ ବି reverse, Ten of Wands reverse ଆସୁଛି, Three of Cups ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଭାବିଛନ୍ତି ସେଲିବ୍ରେଟ୍ କରିବେ, ଖୁସି ରହିବେ, ଆପଣଙ୍କ ଅନୁସାରେ ସବୁ କାମ ହେବ, ଆପଣଙ୍କୁ କିଛି ପ୍ରଶଂସା ମିଳିବ କିମ୍ବା ଆପଣଙ୍କର ଆଜି କଥା ସମସ୍ତେ ଶୁଣିବେ। ଆଦୌ ପୁରା ଫାଇନାଲ୍ କରନ୍ତୁ ନାହିଁ, କେତେ ଚେଞ୍ଜ ହେଇଯିବ। ଆପଣଙ୍କର କର୍ମଚାରୀ ହେଇପାରନ୍ତି, ନିଜ ଲୋକ ହେଇପାରନ୍ତି, ଆପଣଙ୍କର ଯିଏ ବି ଅଛନ୍ତି ରିଲାଏବୁଲ୍, ଆପଣ ଭାବୁଛନ୍ତି ଇଏ ତ ମୋ କଥା ଶୁଣିବ, ଆଜି କିଛି ନା କିଛି ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ପୁରା ଚେଞ୍ଜ ହେଇଯିବ। ଆପଣ କେୟାରଫୁଲ୍ ରୁହନ୍ତୁ, ନିଜ କାମକୁ ନିଜ ରୁଟିନ୍ ୱାର୍କ କରନ୍ତୁ। ଆଜି କୌଣସି ଶତ୍ରୁ ସାମ୍ନାକୁ ଆସିପାରନ୍ତି, ନହେଲେ ଆପଣଙ୍କୁ କୌଣସି ଡିଷ୍ଟର୍ବାନ୍ସ ମିଳିବ। ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସ ଲୋନ୍ ସମ୍ବନ୍ଧିତ ଯଦି ପ୍ରୋବ୍ଲେମ୍ ଅଛି, ଇଏ ଆଜି ବିଗିଡ଼ିଯିବ, ଏଥିପାଇଁ କି ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିପାରେ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କିଛି ପରିମାଣରେ ଲାଭ ମିଳିବ। ସିଂହ ରାଶି, Two of Wands, Two of Swords, the Knight of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନୂଆ ପ୍ରକାର କିଛି ପ୍ଲାନିଂ କରିବେ। ଆପଣଙ୍କୁ କିଛି ଇସ୍ୟୁ ଆସିପାରେ, ଆପଣଙ୍କ ପାଇଁ କିଛି ଘର କାମ କରିବେ, ସଜାଡ଼ିବେ, ଘର ପାଇଁ କିଛି ସାମାନ କିଣିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଠିକ୍ ଭାବରେ କରିବାକୁ ଅଛି, ଆଉ ପରିଶ୍ରମ ମଧ୍ୟ କରିବେ। ଆଜି ଗାଡ଼ି, ଭୂମି ସମ୍ବନ୍ଧିତ କିଣାକିଣି କରିବା ଏସବୁ ଅଛି। କିଛି ପ୍ଲେସ୍ ଦେଖିବା, କିମ୍ବା କୌଣସି ଗାଡ଼ି ଦେଖିବା, ଏସବୁ ଯଦି କାମ ଅଛି, ଏ କାମ ବହୁତ ବଢ଼ିଆ ରହିବ। ମାଆଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଘରକୁ କ୍ଲିନ୍ କରିବା, ଘର ସମ୍ବନ୍ଧିତ ଆଜି କିଛି ନୂଆ ଷ୍ଟେପ୍ ନେବେ, ଏକ ନୂଆ ପ୍ଲାନିଂ ଆପଣଙ୍କୁ ମିଳିବ। ଆପଣ ଆଜି କିଛି ମିଟିଂ ଡିସ୍କସନ୍ ଯଦି ଅଛି, ଠିକ୍ ଭାବରେ ପ୍ରୋଜେକ୍ଟ କରନ୍ତୁ, ଲାଭ ବି ମିଳିବ। ବହୁତ ପରିଶ୍ରମ କରିବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ। କିଛି ସାମାନ ବଡ଼ ଆକାରରେ ଇନଭେଷ୍ଟମେଣ୍ଟ କରିବା, କିଣାକିଣି କରିବା, ଏସବୁ ଦିଗରେ ଆଜି କିଛି ଷ୍ଟେପ୍ ନେବେ। ଆଜି ପସନ୍ଦର ଖାଦ୍ୟ ମଧ୍ୟ ମିଳିବ। ଆପଣ ଆଜି ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:20। ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Page of Cups, Page of Wands reverse ଆସୁଛି, କୁଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ତ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, ଷ୍ଟିଲ୍ ଆପଣ କିଛି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ଠିକ୍ ନାହିଁ, ରଖିବାକୁ ଟ୍ରାଏ କରନ୍ତୁ, ନଚେତ କିଛି ସିଚୁଏସନ୍ ବିଗିଡ଼ିଯିବ। ଖର୍ଚ୍ଚ ଅଛି, ବାହାରକୁ ଯିବେ, କିଛି ବ୍ୟକ୍ତିଙ୍କର କଥାକୁ ନେଇକି ଆପଣଙ୍କ ଭିତରକୁ ଯିବ, ମାଇଣ୍ଡ ମଧ୍ୟ ଡିଷ୍ଟର୍ବ ରହିବ। କୌଣସି ଜିନିଷ ହଜି ଯାଇପାରେ, ଚୋରି ହେଇପାରେ। ଆପଣଙ୍କ ଆଜି ମନି ମ୍ୟାଟରକୁ ନେଇକି କିଛି ଲସ୍ ଅନୁଭବ କରିବେ। ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲ ଯିବାର ବି ଚାନ୍ସ ଅଛି, ଆପଣଙ୍କର ହେଇପାରେ, ନହେଲେ କାହାର ବି ହେଇପାରେ। ବହୁତ ବିଜି ରହିବେ। ଅନ୍ନେସେରୀ କଥାରେ ଆଜି ଟାଇମ୍ ଦେବାକୁ ପଡ଼ିବ ଆପଣଙ୍କୁ। ଆଜି କିଛି ପେଣ୍ଡିଂ କାମ କରିବେ, ଆପଣ ସେଭଳି କିଛି ଡିଷ୍ଟର୍ବ ହେବେ ଯେଉଁଟାକି ଆପଣ ଭାବୁନାହାନ୍ତି। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଓଁ ନମଃ ଶିବାୟ ମହାମୃତ୍ୟୁଞ୍ଜୟ ନମଃ, ଏଇ ମନ୍ତ୍ରକୁ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, Knight of Wands, the Page of Pentacles, the Five of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯାତ୍ରା ବି ହେବ, ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଜି ଏକ ବାଲାନ୍ସଫୁଲ୍ ଲାଇଫ୍ ମେଣ୍ଟେନ୍ କରିବେ। ପସନ୍ଦର ଖାଦ୍ୟ ମିଳିବ, କିଛି ଉପହାର ମିଳିବାର ବି ଚାନ୍ସ ଅଛି। ମାଆଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଘର ପାଇଁ କିଛି ସାମାନ କିଣାକିଣି କରିବେ। ନିଜର ଆଜି କିଛି ବେଷ୍ଟ କାମ କରିକି ଖୁସି ମଧ୍ୟ ପାଇବେ। ଆଜି କିଛି ପ୍ରାଉଡ଼ ଫିଲ୍ କରିବେ। ତା ସହିତ ଆପଣଙ୍କର ଅଫିସ୍ ମ୍ୟାଟରରେ ଆଜି କିଛି ପରିବର୍ତ୍ତନ ହେବ, ନିଜ ଲାଇଫରେ ବି ଆଜି ପରିବର୍ତ୍ତନ ହେବ। ଆପଣ ଆଜି ବହୁତ ଖୁସି ରହିବେ। କୌଣସି ମହିଳା ବ୍ୟକ୍ତି, ମା କିମ୍ବା ମଦରଲି ଫିଗର ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ କପ୍ସ, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ଜିନିଷ ହଜି ଯାଇପାରେ, ଏପଟ ସେପଟ ରଖିବେ। ଆପଣ ବହୁତ ଆପଣଙ୍କର ସାମାନ ଠିକ୍ ପ୍ରପର୍ ୱେରେ ରଖନ୍ତି ନାହିଁ, ମିସପ୍ଲେସ୍ କରନ୍ତି, ଖିଆଲ ବି ରହେ ନା। ଆଜି କୌଣସି ଜିନିଷ ଆପଣଙ୍କର ହଜି ଯାଇପାରେ, ନିଦ ହଜି ଯାଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଯଦି ଅଛି, ଆପଣ ଭଲ ଭାବରେ କଥାବାର୍ତ୍ତା କରନ୍ତୁ, ଡିସ୍କସନ୍ କରନ୍ତୁ। ଏଇ କାମକୁ ଛାଡ଼ିକି କ'ଣ ବି କିଛି ହଉ ମୁଣ୍ଡ ପୂରେଇବି ନାହିଁ, ଅଲଗା କାମରେ ପଶିବା, ଏସବୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଶିବ ତାଣ୍ଡବ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Hierophant, Six of Cups, the Queen of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ। ଏକ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଏକ ନୂଆ ଫ୍ରେଣ୍ଡ ହେଇପାରନ୍ତି କିମ୍ବା ପୁରୁଣା ଫ୍ରେଣ୍ଡ ଆହୁରି କ୍ଲୋଜ୍ ହେବେ। ଆପଣ କିଛି କାମକୁ ନୂଆ ରୂପରେ କରିବେ ଆଉ କୌଣସି କାମର ରେଜଲ୍ଟ ବି ଆପଣଙ୍କୁ ମିଳିବ, ପ୍ରଫିଟ୍ ପାଇବେ। ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ମହିଳାମାନେ ଆପଣ ଆଜି ଘର କାମ ସହିତ ବାହାର କାମ କରିବେ, ଆପଣଙ୍କୁ କାମରୁ ଆଜି ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Two of Pentacles, Three of Pentacles, the Ace of Swords. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ହଠାତ୍ କିଛି ଆପଣଙ୍କୁ ନ୍ୟୁଜ୍ କିଛି ମିଳିବ। ଆପଣ କୌଣସି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଏଇଟା କରିବି, ସେଇଟା କରିବି, ଏସବୁ ଆହୁରି ବଢ଼ିବ, ଏସବୁ ପ୍ଲାନିଂ ମଧ୍ୟ କରିବେ। ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ ଆଉ ବହୁତ ଭଲ ପରଫର୍ମାନ୍ସ ମଧ୍ୟ କରିବେ। ମ୍ୟାକ୍ସିମମ୍ ମକର ରାଶି ଗଭର୍ଣ୍ଣମେଣ୍ଟ ଜବ୍କୁ ପସନ୍ଦ କରିଥାନ୍ତି ଆଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ଟ୍ରାଏ କରନ୍ତି। ଆପଣ ଏହି ସମୟରେ ଆପଣ ଟ୍ରାଏ କରନ୍ତୁ, କିଛି ଦିନ ବହୁତ ଆପଣଙ୍କର ଷ୍ଟ୍ରଙ୍ଗ ଅଛି ପାଇବାର, ଆଉ ଆପଣ ଏଥିପାଇଁକି ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଆପଣ ନିଜ ଲୋକଙ୍କ ସହିତ କିଛି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଫାଦରଙ୍କୁ ନେଇକି ମଧ୍ୟ ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। କିଛି ଅଫର୍ ମିଳିପାରେ, କିଛି ବିଜନେସ୍ ରିଲେଟେଡ଼୍ କିମ୍ବା ରିଲେସନ୍ ରିଲେଟେଡ଼୍ ଆପଣଙ୍କୁ ଆଜି କିଛି ଅଫର୍ ମିଳିବ ବା କିମ୍ବା କିଛି ନ୍ୟୁଜ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ପ୍ରତିକାର ହେଉଛି ଶିବ ଭଗବାନଙ୍କୁ କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Cups, Justice card, the Star card, ଆପଣଙ୍କ ନିଜ କାର୍ଡ଼। ଆଜି ଆପଣ ଷ୍ଟାର ଅଛନ୍ତି, ଯେଉଁ ଜାଗାକୁ ଯାଆନ୍ତୁ ଆପଣଙ୍କୁ ଆଜି ମାନ ମିଳିବ, ସମ୍ମାନ ମିଳିବ, ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ। ରିଲେସନ୍ ମଧ୍ୟ ଆପଣଙ୍କୁ ଯଦି କିଛି କଥାବାର୍ତ୍ତା ବ୍ୟବହାର ଠିକ୍ କରିନଥିଲେ ଆଜି ସରି ବି କହିପାରନ୍ତି। ଚାରି ଦିଗରୁ ଖୁସି ଖୁସି, ଆନନ୍ଦ ହିଁ ଆନନ୍ଦ ମିଳିବ। ସେତିକି ନାହିଁ, ଆପଣଙ୍କୁ ଏକ କ୍ୟାରିୟର ରିଲେଟେଡ଼୍ କିଛି ନ୍ୟୁଜ୍ ବି ମିଳିବ। ଯଦି ବି ଆପଣଙ୍କର କ୍ୟାରିୟର ଫିଲ୍ଡରେ କିଛି ଇସ୍ୟୁ ଥିଲା, ଆପଣ ଏଇ ଇସ୍ୟୁକୁ ଭଲ ଭାବରେ ଜାଣିପାରିବେ। ଇସ୍ୟୁରୁ ବାହାରିବା ପାଇଁକି ଆଜି କିଛି ମାର୍ଗ ମିଳିଯିବ। ଭାଗ୍ୟ ଆଜି ସାଥି ଦେଉଛି। ଫ୍ୟୁଚର ରିଲେଟେଡ଼୍ ଇଣ୍ଡିକେସନ୍ ପାଇବେ। ଫାଦରଙ୍କର ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଇସ୍ୟୁ ଥିଲା, ଇଏ ଆଜି ଦୂର ହେବ। କୌଣସି ଶୁଭ କାର୍ଯ୍ୟ କରିବେ। ଆପଣଙ୍କର ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଆଜି କିଛି ଷ୍ଟେପ୍ ମଧ୍ୟ ନେବେ। ଏକ ସିନିୟର ପର୍ସନ୍ ଆପଣଙ୍କୁ ଗାଇଡ଼ କରିବେ। ପୂଜା ପାଠ ମଧ୍ୟ ଭଲ ଭାବରେ କରିବେ। ତା ସହିତ ଆପଣଙ୍କ ପାଖ ଯଦି ଯାତ୍ରା କରିବା ପାଇଁକି କିଛି ଅଛି, ଏ ଦିଗରେ କିଛି ରେସ୍ପଣ୍ଡ ମିଳିବ। ଯଦି ବି କିଛି ଯାତ୍ରା ସମ୍ବନ୍ଧିତ ଆପଣଙ୍କର ପଇସା କିଛି ପାଇବାର ଥିଲା, ଏ ପଇସା ବି ଆଜି ମିଳିଯିବ। ବହୁତ ବଢ଼ିଆ ପରିବେଶକୁ ଯିବେ ଆଉ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଚନ୍ଦନ ଭଗବାନ ଜଗନ୍ନାଥଙ୍କୁ ଲଗାନ୍ତୁ ଆଉ ନିଜେ ମଧ୍ୟ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଦି ସନ୍ କାର୍ଡ଼ ଇଏ ବି ରିଭର୍ସ, ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ କାମକୁ ନିଜ ଅନୁସାରେ ଆଜି କରିବେ। କୌଣସି ଜିନିଷକୁ ବିରକ୍ତ ହେଇକି ଚିଡ଼ିକି ବିରକ୍ତ ଛାଡ଼ିଦେବା, ଆ ଦେହରେ ସମାଧାନ ହେଇନଥାଏ। କୌଣସି କଥାକୁ ଅନେଷ୍ଟ ୱେରେ ଛାଡ଼ିବା ହେଉଛି ବହୁତ ବଡ଼ ମହାନତା ଥାଏ। ଆପଣ ବେଳେବେଳେ ଏତେ ଡେ ଡ୍ରିମର ଥାଆନ୍ତି, ଆପଣ କୌଣସି କଥାକୁ ନିଜ ଅନୁସାରେ ଗୋଟେ କିଛି ଡ୍ର କରିନିଅନ୍ତି ଆଉ ସେଇଟାକୁ ରାଇଟ୍ ଭାବନ୍ତି ବା ଠିକ୍ ଭାବନ୍ତି ବା ସେଇ କଥାରେ ଯୁକ୍ତି ବି କରନ୍ତି। ଆଜି ଏଇସବୁ ନେଗେଟିଭ୍ କାର୍ଯ୍ୟରୁ ବାହାରି ଆସନ୍ତୁ, ରିଅଲିଟି ସହିତ ରୁହନ୍ତୁ, ପ୍ରାକ୍ଟିକାଲ ସହିତ ରୁହନ୍ତୁ। ଆଜି ଆପଣଙ୍କୁ କିଛି ପନିଶ୍ଡ ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ସିକ୍ରେଟିଭଲି କାର୍ଯ୍ୟ କରିବେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ଆସିପାରେ, ଯଦି ବି ଅଛି ଆପଣଙ୍କୁ ସେଇ ଦିଗରୁ କିଛି ଲାଭ ମିଳିଯିବ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି କିଛି ଇସ୍ୟୁରେ ଫସି ଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ବଡ଼ ପରିବର୍ତ୍ତନ ହେବାକୁ ପଡ଼ିବ। ଯଦି ପରିବର୍ତ୍ତନ ହେଲେ ନିଜକୁ ଟ୍ରାନ୍ସଫର୍ମେସନ୍ କରିବା ବା ନିଜକୁ ଚେଞ୍ଜ କରିବା ପାଇଁକି କିଛି ମୌକା ଆଜି ମିଳିବ। ତା ସହିତ ଆପଣଙ୍କୁ କୌଣସି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା ପାଟର୍ନାଲ ପ୍ରପର୍ଟି ହେଉ, ନହେଲେ ଜଏଣ୍ଟ ପ୍ରପର୍ଟିକି ନେଇକି କିମ୍ବା ଇନ୍ ଲଜ୍କୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ। ସେ ଦିଗରେ ଆପଣ କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ପ୍ରତିକାର ହେଉଛି ହନୁମାନ ଚାଳିଶା ସକାଳ ସନ୍ଧ୍ୟାରେ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।